ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ହେ ମୋର ପ୍ରିୟ ସୁଧୀବୃନ୍ଦ, ସମସ୍ତେ କହୁଥିଲେ ଆଜ୍ଞା, ମୁଁ ବି ଆପଣମାନଙ୍କୁ କହିଛି, ମାତୃଗର୍ଭର ଜ୍ଞାନ କିଛି କହିବା। ସେ କ'ଣ କହୁଛନ୍ତି ଆଜ୍ଞା? ଅଚ୍ୟୁତ ପଚାରୁଛନ୍ତି ନିରାକାରକୁ, ମାତୃଗର୍ଭର ଦେବୀଦାନ ଜୀବର କେମନ୍ତ ଉତ୍ପନ୍ନ, କେଉଁ ଭାବରେ ସଞ୍ଚରଇ, କେଉଁ ମାସେ କି ଭାବେ ଥାଇ। କେଉଁ ମାସରେ ସେ କ'ଣ କେମିତି ରୁହେ ମା ଗର୍ଭରେ, ତାହା ମୋତେ ବୁଝାଇଦେବ, ମନରୁ ସଂଶୟ ଦହିବ। ତାହା ମୋତେ ପ୍ରଭୁ ବୁଝେଇ ଦିଅ, ମୋ ମନରୁ ସଂଶୟଟା ଦୂର ହେବ। ଶୁଣି ବୋଲନ୍ତି ନିରାକାର, ଶୁଣ ହେ ବରଦ କୁମାର, ମାତୃଗର୍ଭର ଯେଉଁ କଥା ଅଟଇ ଯେମନ୍ତ ବ୍ୟବସ୍ଥା। କ'ଣ ସେ ମା ଗର୍ଭର ବ୍ୟବସ୍ଥା ସେ କହୁଛନ୍ତି, ତାକୁ ଆମେ ଶୁଣିବା କିଛି। କହଇ ତାହା ଶୁଣ ଏବେ, ଅଚ୍ୟୁତ ପଚାରିଲୁ ଯେବେ, ମାତୃଗର୍ଭର ଜ୍ଞାନ କହି ତୋମନୁ ସଂଶୟ ଦେବା ଦହି। ଯଦି ମାତୃଗର୍ଭ ଜ୍ଞାନ କଥା ପଚାରିଲୁ, ତାହେଲେ ମନ ଧ୍ୟାନ ଦେଇ ଶୁଣ, ମୁଁ ତୋର ମନରୁ ସଂଶୟ ଦୂରୀକରଣ କରିବି। ସେ କ'ଣ କହୁଛନ୍ତି ଆଜ୍ଞା? ଯେ ମାତୃଗର୍ଭର ଜ୍ଞାନ ଶୁଣିଲେ ଆଜ୍ଞା ବହୁତ ହୃଦୟ ପବିତ୍ର ହେବ ଆଉ ମୁକ୍ତି ପଥ ସେ ଖୋଲିବ। କାରଣ ତୋର ପୂର୍ବଜନ୍ମର ସୁକୃତ ବଳରୁ ତୁ ମୋତେ ପଚାରିଲୁ ଏ କଥା। ଭକ୍ତ ମଧ୍ୟରେ ତୁ ଶିରୋମଣି, ତେଣୁ ତୋତେ ସେ ଜ୍ଞାନବାଣୀ କହିବି। ସେ ତାଙ୍କୁ ବୁଝେଇଲେ ସେ ଜ୍ଞାନରେ। ସେ କ'ଣ କହୁଛନ୍ତି ଆଜ୍ଞା? ଯେ ଠିକ ଠିକରେ ପଦ କେତେ କହିବି ଶୁଣ ଏକ ଚିତେ, ଜନକ ଜନନୀ ସଂଯୋଗେ। ଭଲ ବିଷୟ ଆଜ୍ଞା ସେ ଲେଖୁଛନ୍ତି। ମଜିଲେ ଯେଣୁ ରସ ଭୋଗେ, ବିନ୍ଦୁ ଗଗନରୁ ଖସିଲା, 16 ଡମ୍ବରୁ ଭେଦ କଲା। ଯେଉଁ ମାତା ପିତାଙ୍କ ସଂଯୋଗ ବେଳେ ଯେଉଁ ପିତାଙ୍କର ବୀର୍ଯ୍ୟ ସ୍ଖଳନ ଯେଉଁ ଆସିଲା, ସେ 16 ଡମ୍ବରୁ ଭେଦ କରିକି ଆସୁଛି। କ'ଣ ସେ 16 ଡମ୍ବରୁ ସେ କ'ଣ କହୁଛନ୍ତି ଆଜ୍ଞା? ମୂଳାଳ ସୂତ୍ର ମାର୍ଗେ ଧରି ଉର୍ଦ୍ଧ୍ୱକୁ ଆସିଲା ବାହାରି। ଆଜ୍ଞା, ଉର୍ଦ୍ଧ୍ୱକୁ ସେ ଉଠୁଛି। ସେଇପାଇଁ ଏ କର୍ଣ୍ଣ ଦୁଇଟିରେ ବ୍ରହ୍ମଙ୍କର ଗୋଟେ ପୁର ବୋଲି ତାକୁ ବିଚାର କରାଯାଏ। କାରଣ ନା ବଦ ଧାତୁ ଏ କର୍ଣ୍ଣରେ ବସିଥାଏ। ବଦରେ ଯଦି ଆପଣ ଦେଖିବେ, ର ଫଳା ମ ଫଳା ଦେବେ, ହ ଫଳା ଦେବେ, ସେ ବ୍ରହ୍ମ। ସେ ଉର୍ଦ୍ଧ୍ୱଗାମୀ ହେବ, ସହସ୍ରାକୁ ଯିବ। ସହସ୍ରାକୁ ଗଲା ପରେ ସେଠୁ ଅନଳ ସଂଯୋଗ କରିବ। ଅନଳ ସଂଯୋଗ କଲା ପରେ ସେ ଖସିବ, ମୂଳାଳ ସୂତ୍ର ଦିହରେ ସେ ଖସିବ। ପୁଣି ଉର୍ଦ୍ଧ୍ୱକୁ ଗଲା, ସେ ଜଳ ସଙ୍ଗତେ ମିଶିଲା, ହେଲା ଅଧଗତି ହୋଇଲା। ତେଣୁ ମାତା ରଜରେ ମିଶିଲା ଯାଇ ସେ ପୁଣି ସେ ସେଇଠୁ ମା ରଜରେ ଯାଇକି ମିଶିଲା, ମିଶିକି ପଦ୍ମରେ ସ୍ଥିତ ହେଇକି ରହିଲା ସେ। ଇଏ ବହୁତ ଜ୍ଞାନବାଣୀ, ଖୁବ୍ ସହଜ ସୂକ୍ଷ୍ମରେ ଆଜ୍ଞା। ସେ କ'ଣ କହୁଛନ୍ତି? କେଉଁ କେଉଁ ମାସରେ କ'ଣ କେମିତି ହେଲା? ସେ ପଦ୍ମ ହୋଇଲା ମୁଦ୍ରିତ, ସେ ମଧ୍ୟ ବୀଜେ କଳା ସ୍ଥିତ। ସେ ପଦ୍ମ ସେଇଠି ମୁଦ୍ରିତ ହେଲା, ସେ ସେଇଠି ରହିଗଲେ। ସେଇଠୁ ବ୍ରହ୍ମର ଉତ୍ପନ୍ନ ଆସିଲା। ଗୁହ୍ୟ ଲିଙ୍ଗ ଯେ ମୁଖ କର୍ଣ୍ଣ ଆବର ଅଟଇ ନୟନ, ନାସିକା ଶୂନ୍ୟ ପବନରେ ଖଞ୍ଜିଲା ଅତି ହରସରେ। ସେଇଠୁ ଠାକୁର ତାକୁ ସବୁ ଖଞ୍ଜିଲେ। କିଏ ଖଞ୍ଜିଲେ ଆଜ୍ଞା? ଖଞ୍ଜିଲା ବାଲା ସେ ଜଣେ, ସିଏ ହେଉଛି ଧନ୍ୟ ସେ କମାର। ସେ ଖଞ୍ଜୁଛି। ସେ କ'ଣ ଖୋଜୁଛନ୍ତି, କେମିତି କ'ଣ ଖୋଜୁଛନ୍ତି ନା, ରଜବୀଜ ଏକତ୍ର ହୋଇ ମାତା ପଦ୍ମରେ ବିଶ୍ରାମ ହୋଇ, ସେ ପଦ୍ମ ହୋଇଲା ମୁଦ୍ରିତ, ସେ ମଧ୍ୟ ବୀଜେ କଲା ସ୍ଥିତ। ଗୁହ୍ୟ ଲିଙ୍ଗ ଯେ ମୁଖ କର୍ଣ୍ଣ ଆବର ଅଟଇ ନୟନ, ନାସିକା ଶୂନ୍ୟ ବଦନରେ ଖଞ୍ଜିଲା ଅତି ହରସରେ। ଆଗେ ସେ ମୁଖମଣ୍ଡଳକୁ ତିଆରି କଲା ଆସ୍ତେ ଆସ୍ତେ। ଗୁହ୍ୟ ଲିଙ୍ଗ ମୁଖ କର୍ଣ୍ଣ ପ୍ରଥମ ସେ ଆଗେ ତିଆରି କଲେ। ଆଉ ସେ କ'ଣ କହୁଛନ୍ତି? ତହୁଁ ତ୍ରିଗୁଣ କରେ ଧରି କାୟା ରତେ ଓଙ୍କାର ସ୍ମରି। ଓଙ୍କାରକୁ ସେଇଠି ଆଜ୍ଞା ସବୁବେଳେ ମୁଁ ଆପଣମାନଙ୍କୁ କହି ଆସିଛି, ଓଙ୍କାର, ସେ ଓଙ୍କାରଟା ହେଉଛି ସର୍ବ। ସେ ମା ଆଦିଶକ୍ତି ପାଖରୁ ପ୍ରଥମରୁ ବର ମାଗି ନେଇଛି। ତେଣୁ ସେ ଓଙ୍କାରକୁ ସ୍ମରଣ କରିକି ସେ ସବୁ କାୟା ବିସ୍ତାର କରୁଛି ଆସ୍ତେ ଆସ୍ତେ। କେମିତି ସେ ବିସ୍ତାର କରୁଛନ୍ତି ଆଜ୍ଞା? ଧନ୍ୟ ସେ କମାର ଅଟଇ ରୂପେ ଗଡ଼େ ଅଗ୍ନି ଲଗାଇ। ସେ ସେଠି ବି ମା ପଦ୍ମ ଭିତରେ କିନା ସେ ନିଆଁ ତିଆରି କରିକି ସେ ତାକୁ ଗଢ଼ୁଛି। ଶୂନ୍ୟରେ ଶୂନ୍ୟ ଯନ୍ତ୍ର ଧରି ଗଢ଼ିଲା ଅତି ଯତ୍ନ କରି।
ନାହିଁ ତାର ରୂପରେଖ, ଏମନ୍ତ ବିନ୍ଧାଣୀ ପ୍ରତ୍ୟକ୍ଷ। ତାର ରୂପ ନାହିଁ ନା ରେଖ ନାହିଁ, ସିଏ କହୁଛି ପ୍ରକୃତ ବିନ୍ଧାଣୀ। ପୁଣି କେଉଁଥିରୁ କ'ଣ କେମିତି ତିଆରି ସେ କରୁଛି, ସେ ବିଷୟରେ କିଏ ଦଂଶ ଜ୍ଞାନ ଭଲ ବିଷୟବସ୍ତୁ। ଯଦି ଏପିସୋଡ଼ର ଶେଷ ପର୍ଯ୍ୟନ୍ତ ଆପଣ ଶୁଣିବେ, ବହୁତ ଜ୍ଞାନ ଉଦୟ ହେବ। ରଜରୁ ଚର୍ମ, ରୋମ, ମାଂସ, ରକ୍ତ ହୋଇଲା ପ୍ରକାଶ, ବୀର୍ଯ୍ୟରୁ ଅସ୍ଥି ହେଲା ଜାତ, ଏ ଭାବେ ପିଣ୍ଡ ବିଦିତ। ମା ରଜରୁ ଆଜ୍ଞା କ'ଣ କ'ଣ ହେଲା ନା ଚର୍ମ ହେଲା, ରୋମ ହେଲା, ମାଂସ ହେଲା, ରକ୍ତ ହେଲା, ଏସବୁ ପ୍ରକାଶ ସେଠି ପାଇଲା। କିନ୍ତୁ ବୀର୍ଯ୍ୟରୁ ଅସ୍ଥି ହେଲା ଜାତ। ବାପାଙ୍କ ଠାରୁ ଯେଉଁ ବ୍ରହ୍ମ ଆସିଲା, ସେ କେବଳ ଅସ୍ଥି ହେଲା। ତେଣୁ ସେଇପାଇଁ ମୁଁ କହି ଆସିଛି ଗାୟତ୍ରୀରେ ଯେ ବସାଣରେ ଶକ୍ତି, ଶକ୍ତି ହେଉଛି ମା ଶକ୍ତି। ସେ ଶରୀରରେ 72ଟା ନାଡ଼ି, 72 ଭାଗ ଜଳ। ବ୍ରହ୍ମାଣ୍ଡରେ ଦେଖିବା 72 ଭାଗ ଜଳ, 72.5 ଜଳ, 27.5 ସ୍ଥଳ। ଯେଉଁଟା ସ୍ଥଳ ସେଇଟା ହେଉଛି ବାପାର ଅସ୍ଥି। ଏ ତ ବହୁତ ଜ୍ଞାନ ଆଜ୍ଞା, ତାକୁ ଭେଦିବା, ଚିନ୍ତା କରିବା। ସେ କ'ଣ କହୁଛନ୍ତି ଆଜ୍ଞା? ଆଉ ସେ କ'ଣ କହୁଛନ୍ତି ଆଜ୍ଞା? ରଜୁ ପ୍ରକୃତି ହେଲା ଜାତ, ଇନ୍ଦ୍ରିଏ ତମରୁ ସମ୍ଭୂତ। ମା ରଜଗୁଣରୁ ପ୍ରକୃତି ଜାତ ହେଲା। ତେଣୁ ସେଇପାଇଁ ମୁଁ କହିଛି, ପ୍ରକୃତି ରୂପ ଦେବୀ ସହିତ ପରମବ୍ରହ୍ମଙ୍କର ଲୀଳାରେ ଇଏ ମାନବ ସମାଜ ତିଆରି କରିଛନ୍ତି। ଗର୍ଭ ମଧ୍ୟରେ ସତ ଶାନ୍ତି ଦୟା ଏମାନ ଧର୍ମରୁ ଉପଜୟ ଜାଣ। ଆଉ ସେ କ'ଣ କହୁଛନ୍ତି? ଗର୍ଭ ମଧ୍ୟରେ ସର୍ବେ ଥାଇ ପିଣ୍ଡରେ ରହିଲେ ଆଗାହି। ଗର୍ଭ ମଧ୍ୟରେ ରହିକି ସେ ପିଣ୍ଡରେ ଆଗେ ରହିଲେ। କିଏ ରହିଲେ? ସେ ଯେଉଁ ଓଙ୍କାର ଯେ ଧ୍ୱନି, ସେହି ଆଗେ ରହିଲେ। ସେ ରହିକି କ'ଣ କହୁଛନ୍ତି? କଣ୍ଠ ଠାବରୁ କଟିଯାଏ ପ୍ରଥମ ମାସ ଯେ ହୁଏ। କଣ୍ଠ ଠାବରୁ କଟିଯାଏ ପ୍ରଥମ ମାସରେ ତିଆରି ହୁଏ। ଚତୁର୍ଥ ମାସେ କରାଙ୍ଗୁଳି ଦକ୍ଷ ମୁଖକୁ ଆଦି କରି, ପଞ୍ଚମ ମାସେ ଚର୍ମ ମାଂସ ଗଣ୍ଠି ରକ୍ତାଦି ପ୍ରକାଶ। ତେଣୁ ଏ ବହୁତ ଗୁପ୍ତ ଜ୍ଞାନ ଆଜ୍ଞା। ମା ଗର୍ଭର ଜ୍ଞାନବାଣୀ ଶୁଣିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। କ'ଣ କ'ଣ ହେଉଛନ୍ତି ଆଜ୍ଞା? ଷଡ଼ ମାସରେ ହୁଏ ଯାହା, ଶୁଣ କହୁଛି ଆମ୍ଭେ ତାହା। ଗୁହ୍ୟ ଲିଙ୍ଗ ନାଡ଼ି ହୃଦୟ ଷଡ଼ ମାସେ ହେଲେ ନିର୍ଣ୍ଣୟ। ଏସବୁ ଚକ୍ର ଗୋଟି ଗୋଟି ମଣିଷ ତିଆରି କରୁଛନ୍ତି। ଲଲାଟ କର୍ମ ସପ୍ତମରେ ନିର୍ମାଣ ହେଲା ଯତନରେ। ଲଲାଟ କର୍ମ ସପ୍ତମରେ ସେ ତିଆରି କଲେ। ଅଷ୍ଟମେ କ୍ଷୁଧା ତୃଷ୍ଣା ଦୁଇ ସୁବୁଧି ଅହଙ୍କାର ହୋଇ। ଅଷ୍ଟମ ମାସରେ ତା କ୍ଷୁଧା ଦେଲା, ମା ଗର୍ଭରୁ ସେ ଖାଇ ଆରମ୍ଭ କଲା। ଆହୁରି ବି ସେ ଭଲ କଥା କହୁଛନ୍ତି। ଲୟ ରଖିଲା ଅନାହତେ ଜୀବ ଜନନୀ ଗର୍ଭଗତେ, ନବମ ମାସେ ନବଦ୍ୱାରେ ପ୍ରକାଶ ପାଇଲା ଦେହରେ। ଯେତେବେଳେ 9 ମାସ ହେଲା, ତା 9ଟା ଦ୍ୱାର ହିଁ ଖୋଲିଗଲା। ଆହୁରି ଭଲ କହୁଛନ୍ତି, ନାମ ବ୍ରହ୍ମକୁ ଆଶ୍ରୟ କରି ସର୍ବଦା ଥାଏ ସେଇ ହରି। ଏସବୁ ବହୁତ ଜ୍ଞାନବାଣୀ ଆଜ୍ଞା। କିନ୍ତୁ ସେ କ'ଣ କହୁଛନ୍ତି ପୁଣି ଆଜ୍ଞା? ଶୁଭିଲା ନାମ ବ୍ରହ୍ମକୁ ଆଶ୍ରୟ କରି ସର୍ବଦା ଥାଏ ସେଇ ଧରି। ଶୁଭିଲା ଅନାହତ ନାଦ ଅଷ୍ଟମ ମାସୁ କରି ଶୁଦ୍ଧ। ଏବେ ଶୁଣିଲା ତାର ଧ୍ୱନି ଚିତ୍ତେ ଚିନ୍ତଇ ଅନ୍ତର୍ଯାମୀ। ଦଶମ ମାସରେ ନିର୍ମଳ ଜ୍ୟୋତି ପ୍ରକାଶିଲା ଶରୀର। ଅଷ୍ଟମ ମାସରୁ ସେ ଅନାହତ ଧ୍ୱନି ଶୁଣିଲା, ସେ ଓଙ୍କାର ଧ୍ୱନି ଶୁଣିଲା। ସେଇ ସେ ଧ୍ୱନିକି ଜପୁଥାଏ ମା ଗର୍ଭରେ ରହିକି, ଯେଉଁଟାକି ମା ଗର୍ଭରୁ ଆସିଲା ପରେ ସେ ବିସ୍ମରି ଯାଏ। କାରଣ ମାୟାମଣ୍ଡଳ ଯେଉଁ ଆମର ମର୍ତ୍ତ୍ୟପୁର ମାୟାପୁର ପାଦ ଦେଲା ପରେ ତାର ସବୁ ବିସ୍ମରିଗଲା। ମା ଗର୍ଭ, ମା ହେଉଛି ପ୍ରଥମ ଗୁରୁ। ସେଇଠି ସେ ଗୁରୁ ଦୀକ୍ଷା ସେ ନେଇଛି, ସେ ଗୁରୁଙ୍କୁ ଚିହ୍ନିଛି, କିନ୍ତୁ ମାୟା ପଟରେ ପଡ଼ି ସେ ବିସ୍ମରି ଯାଉଛି। ବହୁତ ଦିନ କରି ଧ୍ୟାନ ଯୋଗମାୟା ହେଲେ ପ୍ରସନ୍ନ, ବାମ ହସ୍ତର କରାଙ୍ଗୁଳି ଜୀବର କଟିଭାଗ ଧରି। ଏ ଯେଉଁ ସବୁବେଳେ ଚିନ୍ତନ କଲା, ଯେଉଁ ପିଲାଟି ରହିଲା ମା ଗର୍ଭରେ, ସେ ଓଙ୍କାରକୁ ଭଜିଲା। ତେଣୁ ସେ ଯୋଗମାୟାଙ୍କ ପାଖରେ ସେ ଶବ୍ଦ ଯାଇ ପହଞ୍ଚିଲା। ସବୁବେଳେ କହିଛି ଯୋଗମାୟା ହେଉଛନ୍ତି ଦ୍ୱାରୀ। ଏସବୁ ଜ୍ଞାନ ମାର୍ଗରେ ତାକୁ ବୁଝିଲେ ଧୀରେ ଧୀରେ ବୁଝିଯିବ, ଆଉ ମନୁଷ୍ୟ ତାର ସଂସାରରୁ ତରିବାର ରାସ୍ତା ସେ ତିଆରି କରିନେବ। ତେଣୁ କର ଆଙ୍ଗୁଳି ଧରିକି ତାକୁ କ'ଣ କଲେ ଯୋଗମାୟା? କ'ଣ କଲେ? ବୋଲାଅ ଯାଅ ସେ ତୁରିତ ମୟୂରେ ହୁଅ ଉପଗତ।
ବାମ ହାତର ଯେଉଁ କରା ଆଙ୍ଗୁଳି ଧରିକି ତାକୁ ଯୋଗମାୟା ଠେଲିଦେଲେ। ଏହା କହିଣ ଦେଲା ଠେଲି, ତକ୍ଷଣେ ପଡ଼ିଲା ଉଛୁଳି। ଆସିଣ ପଡ଼ନ୍ତେ ମାୟାରେ, ନାମ ବ୍ରହ୍ମକୁ ଛାଡ଼ି ଦୂରେ। ମାୟାରେ ଆସି ପଡ଼ିଗଲା, ନାମ ବ୍ରହ୍ମକୁ ସେ ଛାଡ଼ିଦେଲା। ଇଏ ହେଉଛି ଆଜ୍ଞା ମାତୃଗର୍ଭର ଜ୍ଞାନବାଣୀ। ତେଣୁ ସେଇଥିପାଇଁ ପିଲାମାନେ ଆପଣ ଦେଖିବେ ସବୁବେଳେ ଆଙ୍ଗୁଠି ପାଟିରେ ପୁରାନ୍ତି। ଆଙ୍ଗୁଠିଟାକୁ ସେ ଚିହ୍ନିଥାନ୍ତି ସେ ମାଆଙ୍କର ବୋଲି, ଯୋଗମାୟାଙ୍କର। କାରଣ ଯୋଗମା ତାକୁ ସେ ଆଙ୍ଗୁଠି ଧରି, କଟିଭାଗ ଧରି ତାକୁ ଠେଲିଦେଲେ। ଏସବୁ ହେଉଛି ବହୁତ ଜ୍ଞାନବାଣୀ। ପରିପ୍ରକାଶ କରିବା କଥା ନୁହଁ, କରୁଛି କାରଣ ସଂସାର କିଛିଟା ପରିବର୍ତ୍ତନ ଆସିବ। ତାପରେ କହିବି ଆଜ୍ଞା, ପିଲାଟି ବେଳଠାରୁ ସେ କ'ଣ କଲେ ଆଉ କାହିଁକି ଠାକୁରଙ୍କୁ ଆଉ ଡାକିଲେନି, ସେ ବିଷୟରେ ବିଶଦ ଆଲୋଚନା କରିବା ନେକ୍ସଟ ଅଧ୍ୟାୟରେ। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।